ତୋରି ପାଇଁ ତୋ ପାଇଁ ଆଜି ରାତି 8ଟାରେ ଫୁଲ୍ ଏପିସୋଡ ଦେଖିବାକୁ ପାଇବେ। ଦୁର୍ଗା ଆଉ ତାଙ୍କ ମମି ଦୁର୍ଗାଙ୍କ ରୁମ୍ରେ ଥିବେ ଆଉ ଦୁର୍ଗା କାନ୍ଦିକି କହିବେ, ସେ ରୁହି ଏତେ ସହଜରେ ଚୁପ୍ ହେଇକି ବସିବନି। ତାପରେ ଦୁର୍ଗାଙ୍କ ମା କହିବେ, ମୁଁ ଜାଣିଛି ଦୁର୍ଗା, ସେ କେବେ ହେଲେ ବି ଚୁପ୍ ହେଇକି ବସିବନି, ନିଶ୍ଚୟ କିଛି ଇସ୍ୟୁ କ୍ରିଏଟ୍ କରିବ। ହେଲେ ଏବେ ସିନା ଆମେ ବଞ୍ଚିଗଲେ, ଆଗକୁ ଆହୁରି କେୟାରଫୁଲ ହେଇକି ରହିବାକୁ ପଡ଼ିବ। ଏପଟେ ରୁହି ସମସ୍ତଙ୍କ ସାମ୍ନାରେ ରାମକୁ କହିବ, ସେ ଯେଉଁ ଏକ୍ସପର୍ଟ ଆସିଥିଲା, ସେ ମୋତେ ସେ ରିପୋର୍ଟ ଇମେଲ କରିଥିଲା ଆଉ ସେ ରିପୋର୍ଟ ମୋ ଇମେଲରେ ଅଛି। ତାପରେ ରାମ କହିବେ, ଦୁର୍ଗା ହେଇଛି କି ତମେ ପ୍ରୁଭ୍ କର। ତମେ ଯଦି ଏ କଥାକୁ ପ୍ରୁଭ୍ କରି ନ ପାରିଲ, ତାହେଲେ ଏ ଘର ଛାଡ଼ିକି ଯିବା ପାଇଁ ରେଡି ହେଇଯାଅ। ତାପରେ ରୁହି କହିବ, ଠିକ ଅଛି। ତାପରେ ରୁହି ତା ଲ୍ୟାପଟପରେ ସେ ମେଲ୍ ଖୋଜିବାରେ ବ୍ୟସ୍ତ, ମେଲ୍ ପାଇବନି। ତାପରେ କହିବ, ସେ ମେଲ୍ କୁଆଡ଼େ ଗଲା? ତାପରେ ରାମ କହିବେ, ଏବେ ତମକୁ ଯେମିତି ହେଲେ ବି ଏ ଘର ଛାଡ଼ିକୁ ଯିବାକୁ ପଡ଼ିବ। ଆଉ ରୁହିର ବ୍ୟାଗ୍ ପ୍ୟାକିଂ କରିକି ଆଣିକି ରଖିଥିବେ ଆଉ ରାମ କହିବେ, ଏ ବ୍ୟାଗ୍ ଧର ଆଉ ଯାଅ ବୋଲି ଧକ୍କା ଦେବେ। କଣ ରୁହି ସତରେ ଘରୁ ବାହାରି ଯିବ ନା ଆଉ କଣ ନୂଆ ପ୍ଲାନ୍ କରିବ? ଆପଣମାନେ ଆଜି ରାତି ଫୁଲ୍ ଏପିସୋଡରେ ଦେଖିବାକୁ ପାଇବେ। ଆଉ ଆଜି ରାତି 8ଟାର ଫୁଲ୍ ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।